ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ହେଲା ସକାଳ ଟାଇମ୍। ସକାଳ ଗାଧୁଆ ପାଧୁଆ କାମ ମୋର ସରେଇ ଦେଇକି ମୁଁ ସକାଳ ଖାଇବା ଅଲରେଡ଼ି ବନେଇ ଦେଇଥିଲି। ସକାଳ ଖାଇବା କିଛି ସେରକମ ବନେଇଥିଲିନି, କେବଳ ଯାହା ଭାଇଙ୍କ ପାଇଁକି ରୁଟି ତରକାରୀ କରିଥିଲି। ଆଉ ସମସ୍ତେ କନା ଜଳଖିଆ ଖାଇଥିଲେ, ଯେରକମ କି ମୁଢ଼ି ତା କେହି ଖାଇଥିଲେ, ଆଉ କେହି କିଛି ଖାଇଥିଲେନି। କାହିଁକିନା ଆଜି ଟିକେ ମୋତେ ବହୁତ ବ୍ୟସ୍ତରେ ମୁଁ ଅଛି। କାହିଁକି ବ୍ୟସ୍ତରେ ଅଛି ତ ଆପଣ କେହି କେହି ବି ଅନୁମାନ କରିପାରୁଥିବେ, କାହିଁକିନା 2 ଦିନ ହେଲା ଦୁଇଟା ବ୍ଲଗ୍ରେ ଦେଖିପାରୁଥିବେ, କେ ବ୍ଲଗ୍ରେ କଦଳୀ ଆସୁଛି, କେ ବ୍ଲଗ୍ରେ ଫଳ ଆସୁଛି। କାହିଁକିନା ତା ସେ ଦିନ ସେ ଦିନଟା ଆଜି ଆସିକି ପହଞ୍ଚିଯାଇଛି। ଆଜି କ'ଣ ନା ଆଜି ହେଉଛି ଆମ ମିକି ଛୁଆର ବାର୍ଥଡ଼େ। ମିକି ଛୁଆ ମାନେ ମୋତେ ସାନ ପୁଅ ମିକିଲି, ତାର ବାର୍ଥଡ଼େ ଆଜି। ସେଇଥିପାଇଁ କ'ଣ ନା ମୁଁ ଟିକେ ତରବର ଥିନି। ସକାଳୁ ଉଠିଲା ପୂର୍ବରୁ କାମ ମୋର ଚାଲିଥିଲା, ଆଉ ସେପଟେ ମୁଁ କାମ ବି କରୁଥିଲି, ଏପଟେ କ'ଣ ନା ବାର୍ଥଡ଼େ ପାଇଁକି ଯେ ପ୍ରିପାରେସନ୍ ସବୁ ଯେରକମ ହେବା କଥା ହେଉଥିଲା। ଆଉ ସନ୍ଧ୍ୟାବେଳକୁ ତ ପାର୍ଟି ଥିଲା, ଆଉ କ'ଣ ନା ଦିନବେଳା ରୋଷେଇବାସ କାମ ଥିଲା, ତା ସାଙ୍ଗରେ ବି ସତ୍ୟନାରାୟଣ ପାଲା ଥିଲା। ସେଇଥିପାଇଁ କ'ଣ ନା ଟିକେ ବ୍ୟସ୍ତ ଭିତରେ ଥିଲି। ପୁଣି ତା ଭିତରେ ମନ୍ଦିର ପୂଜା ବି ଥିଲା, ଯେରକମ ଠାକୁର ଠାକୁରାଣୀଙ୍କର ସବୁ ପୂଜା ଥିଲା। ଏଇ ଗୋଟିଏ ଦିନରେ ହିଁ ସବୁ କାମ କରିବାକୁ ପଡ଼େ, ସେଇଥିପାଇଁ ବହୁତ ବ୍ୟସ୍ତରେ ଅନ୍ଧାରରୁ ଉଠିକି ତ କାମ ସରଉଥିନି, ତଥାପି ବି ମୋର କାମ ସରିପାରୁଥାନି, କାହିଁକିନା ଏକଲା ଲୋକ ତ ଆପଣ ଜାଣିପାରୁଛନ୍ତି, ସବୁ କାମ ମୋତେ ଏକା ହିଁ କରିବାକୁ ପଡ଼େ। ସେଇଥିପାଇଁ କି ତ ଆଗ ତ ରୋଷେଇବାସ ନା, ରୋଷେଇବାସ ଖିଆପିଆ, ତାପରେ ଯାଇକି ଆଉ ଯାଏ କଥା ନା। ମୁଁ ସିନା ଉପାସ ଅଛି ସତ୍ୟନାରାୟଣ ମେଳା ପାଇଁକି, କିନ୍ତୁ ଘରର ଆଉ ସମସ୍ତେ ଅନ୍ୟମାନେ ତ ଖାଇବେ। ଗେଲନ ସ୍କୁଲ ଯାଇଥିଲା, ମିକିଲି ଆଜି ସ୍କୁଲ ଯାଇଥିଲାନି, ସେଥିପାଇଁକି ତ ସମସ୍ତେ ଖାଇବେ। ମୁଁ ସକାଳ ତ ରୁଟି ତରକାରୀ ବନେଇଥିଲି, ସମସ୍ତେ ଜଳଖିଆ ଖାଇଥିଲେ। ତାପରେ ଦ୍ୱିପହର ପାଇଁ କନା ଏଠି ରୋଷେଇ ବସେଇ ଦେଇଛି, ଭାତ ତରକାରୀ କରିମି ବୋଲିକି। ଆଉ ବାବା ସେପଟେ କନା ମାର୍କେଟିଂ କରୁଥିଲେ ଯେ ସନ୍ଧ୍ୟା ପାଇଁକି ଯେ ସବୁ ମାର୍କେଟିଂ କରିକି ଘିନିକି ଆସୁଥିଲେ, ତାକୁ ବି ଆଣିକି ରଖୁଥିଲି। ଏମିତି କାମ ମୋର ଚାଲିଥିଲା। ତ ମୋ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ମୋ ଭିଡ଼ିଓ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ।
ଭାତ ରାନ୍ଧିଦେଇକି ଏବେ ମନ୍ଦିରକୁ ଯାଉଛି। ମନ୍ଦିରରୁ ପୂଜା ସାରିକି ଆସିନେ ତରକାରୀ ପତ୍ର କରିବି।
ତ କେବଳ ମୁଁ ଭାତ ରାନ୍ଧି ଦେଇକି ମନ୍ଦିର ଯାଇଥିଲି, ଆଉ କିଛି ତରକାରୀ ପତ୍ର କରିଥିଲିନି। ଆଉ ମନ୍ଦିରରୁ ଆସିଲା ବେଳକୁ ବହୁତ ଡେରି ହେଇଯାଇଥିଲା। ଆଉ ସେଇ ସମୟ ଭିତରେ କରିନା ଯାହା ହଉ ରୋଷେଇ ବି କରିଦେଇଥିଲି, ଡାଲି କରିଥିନି ଆଉ ଦୁଇଟା ତରକାରୀ କରିଥିନି। କରିସାରିକି ତାପରେ କରିନା ଭୋଗ ବନଉଥିନି। ପୁଣି ଲୁଗାପଟା ଧୁଆ, ଚୁଲିରେ ଛୁଞ୍ଚ ମରା, ସବୁ କାମ ସରି ଦେଇକି ଆଉ ସେଠି କରିନା ଭୋଗ ବନେଇଥିନି। ଆଉ ଭୋଗ ବନା ସରିଛି, ସେଇ ସମୟର ନନା ଆସିକି ପହଞ୍ଚିଲେ ସତ୍ୟନାରାୟଣ ମେଳା ପାଇଁକି। ଆଉ କନା ଠାକୁର ପାଖରେ ଯେତିକି ସବୁ ସଜବାଜ ଥିଲା, ସବୁ ସଜବାଜ କରୁଥିଲି। ନନା ତ ଆସିକି ପହଞ୍ଚେଇଥିଲେ 1:30 ବେଳକୁ। ତାପରେ ଏଠି ସବୁ ସଜବାଜ କରିକି କାମ ସରିଲା ବେଳକୁ ମୋତେ 3ଟା 3:30 ବାଜି ଯାଇଥିଲା। ତ ଏମିତି ସତ୍ୟନାରାୟଣ ମେଳା ହୁଏ ଆମର କନା, ସବୁବେଳେ ଏମିତି ସତ୍ୟନାରାୟଣ ମେଳା ହୁଏ। ଆଉ ସଞ୍ଜ ବେଳକୁ ମାନେ ଛୁଆଙ୍କ ପାର୍ଟି ହୁଏ, ମାନେ କେକ୍ କଟା ହୁଏ। ଆଉ କନା ଯେ ସାହିର ଯେତିକି ଛୁଆ ଅଛନ୍ତି, ସେମାନେ ଆସନ୍ତି ଭୋଜି ଖାଇବା ପାଇଁକି, ଖାଇବାକୁ ଦିଆ ହୁଏ। ତ ଏମିତି ହିଁ ଜନ୍ମଦିନ ଆମେ ପାଳନ କରୁ ଛୁଆଙ୍କର, ଯେ ଗେଲନର ହଉ, ମିକିଲିର ହଉ, ସବୁବେଳେ ଏମିତି ହିଁ ପାଳନ କରୁ। ଏଠି ପୂଜା ସରୁ ସରୁ ମୋତେ 3ଟା ବାଜିଯାଇଥିଲା। ଆଉ ତାପରେ କରିନା ଭୋଗ ଯେ ଥିଲା, ମୁଁ ସାହିର ସବୁ ନେଇକି ବାଣ୍ଟିଥିଲି। ତାପରେ ଘରଦ୍ୱାର କାମ ଯେତିକି ସବୁ କରିବା କଥା କରିଥିଲି। ଏଟା କରିନା ସେଇ 5ଟା କି 5:30 ସମୟରେ ଭିଡ଼ିଓ ହେବ। ତ ପୂଜା କାମ ସବୁ ସରିଯାଇଥିଲା। ସରିଯାଇ ସାରିଲା ପରେ ମୁଁ ଆସିକି କରିନା ଚୁଲି ନଗେଇ ଦେଇଥିଲି। ରାତିର ଖାଇବା ପାଇଁ କରିନା ହେଇଥିଲା ପୁରୀ, ଡାଲମା ଆଉ ପାମ୍ପଡ଼, ବୁନ୍ଦିଆ, ଏମିତି ସବୁ ଖାଇବା ପାଇଁକି ହେଇଥିଲା। ଆଉ ସମସ୍ତେ ତ ମିଶି ଯାଇଥିଲେ ସାଙ୍ଗ ହେଇକି, ସମସ୍ତେ ମାନେ ମିଶିକି କରିଥିଲେ। ଏଟା ଏକା ତ କରିହେବନି। ଆଉ ମୋ ଜଣେ ପୁତୁରା ଛୁଆ ଆସିଥିଲେ, ସେ ମୋତେ ବହୁତ ସାହାଯ୍ୟ କରିଥିଲେ। ଆଉ ମୋ ଯା, ଏମିତି ସମସ୍ତେ ମିଳିମିଶିକି ଆମେ ରାତିର ରୋଷେଇ କରିଦେଇଥିଲେ। ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦେଇଥିଲେ। ଆଉ ସେଇ ସମୟରେ କ'ଣ ନା ବାହାରେ ଯେଉଁ ଚୁଲି ବିଛେଇଥିଲି, ସେଇ ଚୁଲିରେ ତ ରୋଷେଇ ହେଉଥିଲା। ଆଉ ସେଇ ଚୁଲିରେ କ'ଣ ନା ବାହାର ପଟର ଲାଇନ୍ ହେଉଛି ଚାଲିଯାଏ। ଲାଇନ୍ ଚାଲିଲା ପରେ ଚାର୍ଜ ଲାଇଟ୍ ଦେଇକି ସେଇପଟେ ରୋଷେଇ କରୁ। ଏମିତି ଭାବରେ ରୋଷେଇ ଚାଲିଥିଲା। ଆଉ କ'ଣ ନା କାଲି ଯେ ଭିଡ଼ିଓ ଛାଡ଼ିଥିଲି, ସେ ଭିଡ଼ିଓରେ କ'ଣ ନା ମୋ ଦିଦିମାନେ ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି। ସେ ଦିଦିମାନେ ହେଉଛନ୍ତି କିଏ ଜାଣିଛନ୍ତି? ରୁବି ଦିଦି। ରୁବି ଦିଦି କହିଛନ୍ତି କ'ଣ ନା, ଯେ ଏତେ କାମ ପରେ ବି ମୁଁ ସବୁବେଳେ ହସୁଥାଏ। କ'ଣ କରିବା ଦିଦି, ଆମ ତ କର୍ମମୟ ଜୀବନ, ସେରକମ ହସ ଖୁସିରେ ଦିନ କଟିଗଲେ ତ ଚାଲିଗଲା। ଆଉ କ'ଣ ନା ଯେଉଁ MKD Gond family ବୋଲିକି ସେ କ'ଣ ନା ତାଙ୍କ ନାଁଟା କ'ଣ କହୁନାହାନ୍ତି କି କହିଛନ୍ତି କ'ଣ କରିଛନ୍ତି, ମୁଁ ଭୁଲି ଯାଇଛି। ପ୍ଲିଜ୍ ମୋତେ ଆଉ ଥରେ ଜଣେଇଦେବେ ଆପଣଙ୍କ ନାଁ କ'ଣ। ଆପଣଙ୍କ ID ତ ମୁଁ ଜାଣିଛି, MHKD Gond family ବୋଲିକି। ତାପରେ ପୂର୍ଣ୍ଣିମା ଦିଦି କହିଲେ କ'ଣ ନା, ଦିଦି ମୁଁ ଆପଣଙ୍କ ଭିଡ଼ିଓ ଦେଖିକି କ'ଣ ନା କମେଣ୍ଟ କରୁଛି, ମୋ ଭିଡ଼ିଓ ଦେଖିକି କମେଣ୍ଟ ଦେବାକୁ। ଦିଦି ମୁଁ ନିଶ୍ଚୟ କମେଣ୍ଟ ଦେବି, ମୁଁ ତୁମ ଭିଡ଼ିଓ ଦେଖୁଛି, କିନ୍ତୁ ଏତେ କାମ ବ୍ୟସ୍ତ ଭିତରେ ରହିଯାଉଛି ଯେ କମେଣ୍ଟ ଦେବାକୁ ସମୟ ପାଉନି। ନିଶ୍ଚୟ ଆପଣ ଯେତେବେଳେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ମୁଁ ନିଶ୍ଚୟ ହେଉଛି ତୁମ ଭିଡ଼ିଓରେ କମେଣ୍ଟ ଦେବି। ତାପରେ ଅଞ୍ଜଳି ଦିଦି କହିଛନ୍ତି କ'ଣ ନା, ଲକ୍ଷ୍ମୀ ପରି ବୋହୂଟିଏ। ଦିଦି ମୋର ସେ ଭାଗ୍ୟ କାହିଁ ଯେ ମୁଁ ଲକ୍ଷ୍ମୀ ମାଆଙ୍କ ସାଙ୍ଗରେ ସମାନ ହେମି। ମୋ ଦେଇକି ଯେତିକି ସମ୍ଭବ ହେଉଛି ମୁଁ ସେମିତି କରୁଛି। ସେଇଟା ତ ଆପଣଙ୍କର ନଜରିଆ, ସେଇଟା ଆପଣଙ୍କୁ ମାନେ ଭଲ ବୋଲିକି ସେଇଟା ମାନେ ମୁଁ ଆପଣଙ୍କୁ ସେମିତି ଦେଖାହେଉଛି। ତାପରେ ତୃପ୍ତି ଦିଦି କହିଛନ୍ତି ଯେ ଚା ଆଉ ରୁଟି ହେଉଛି ଭଲ ବ୍ରେକଫାଷ୍ଟ ବୋଲିକି। ନିଶ୍ଚୟ ଚା ରୁଟି ତ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ସେମିତି ମାନିନୀ ଦିଦି ବି କହିଛନ୍ତି ଚା ସହିତ ରୁଟି ତାଙ୍କୁ ବହୁତ ଭଲ ଲାଗେ। ମୋତେ ତ ଭଲ ଲାଗେ, ନାଲି ଚା ସାଙ୍ଗରେ ହଉ କି କ୍ଷୀର ଚା ସାଙ୍ଗରେ ହଉ, ରୁଟି ବୁଡ଼େଇକି ଖାଇବାକୁ ବହୁତ ସୁନ୍ଦର ଲାଗେ। ତାପରେ ଲତିକା ଦିଦି କହିଛନ୍ତି ଜୟ ଗୁରୁ ବୋଲିକି। ଦିଦି ମୋ ତରଫରୁ ବି ଆପଣଙ୍କୁ ଜୟ ଗୁରୁ। ଏମିତି ମୋ ଭିଡ଼ିଓରେ ଏମିତି ବି କମେଣ୍ଟ ଦିଅନ୍ତୁ। ଆଉ ଆପଣଙ୍କ କମେଣ୍ଟ ପଢ଼ିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି, ସେ ଖୁସି ମୁଁ ବର୍ଣ୍ଣନା କରିପାରୁନି। ଆଉ ମୁଁ ଭିଡ଼ିଓରେ ଆପଣଙ୍କ ନାଁ ନେଉଛି ଏଇଥିପାଇଁ କି ଜାଣିପାରୁଥିବେ ମୋତେ ବହୁତ ଖୁସି ଲାଗୁଛି, ସେଇଥିପାଇଁ ମୁଁ ଆପଣଙ୍କ ନାଁ ନେଉଛି। ଆଗକୁ ବି ଚେଷ୍ଟା କରିବି ସବୁଦିନ ମୋ ଭିଡ଼ିଓରେ ଆପଣ ସମସ୍ତଙ୍କ ନାଁ ନେବା ପାଇଁକି। ତ ଏମିତି ଭାବରେ ଆମର ରୋଷେଇ ଚାଲିଥିଲା କ'ଣ ନା ଜନ୍ମଦିନ ପାର୍ଟି ଚାଲିଥିଲା। ଛୋଟ ଛୁଆ ନା, ତାଙ୍କ ଖୁସିରେ ତ ଆମ ଖୁସି, ତାଙ୍କ ଖୁସି ପାଇଁକି ହିଁ ଆମକୁ ସବୁ କିଛି କରିବାକୁ ପଡ଼ିବ। ଆଉ କ'ଣ ନା ସେପଟେ ଯେ ବାର୍ଥଡ଼େ ପାଇଁକି ବେଲୁନ ଫୁଙ୍କିକି ସଜାସଜି କରୁଥିଲା, ଏପଟେ କ'ଣ ନା ଆମେ ରୋଷେଇରେ ବ୍ୟସ୍ତ ଥିଲେ। ବେଶୀ ରାତି ହେଇଥିଲାନି, କିନ୍ତୁ ଜଣାପଡ଼ୁଛି ନା ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ଲାଇନ୍ଟା ଏଠି ଟିକେ ମାନେ ପ୍ରୋବ୍ଲେମ୍ ହେଉଛି ବୋଲିକି ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ତ ଡାଲମା ଆମର ସିଝି ହେଇଥିଲା। ଏଠି କ'ଣ ନା ଡାଲମାଟା ବଘାରିବା ପାଇଁକି ଯେ ମସଲା ସେଇଟା କଷା ହେଉଥିଲା। ଆମର କ'ଣ ନା ଯେତେବେଳେ ବି ରୋଷେଇ ହୁଏ ତ ବିନା ପିଆଜ ରସୁଣରେ ହୁଏ, ସାଧା ରୋଷେଇ ହୁଏ ସବୁବେଳେ। ଏମିତି ଘର ଭିତରେ ହଁ ଖାଇବା ପାଇଁକି ହେଇଛି, ସେଥିରେ ପିଆଜ ରସୁଣ ପଡ଼େ, କିନ୍ତୁ ଯେତେବେଳେ ବି କୌଣସି ଫଙ୍କସନ୍ ହୁଏ ସେଥିରେ କ'ଣ ନା କେବେ ବି ଆମର ପିଆଜ ରସୁଣର ବ୍ୟବହାର ହୁଏ ନାହିଁ। ତାପରେ କ'ଣ ନା ଡାଲମା ଆମର ହେଇଯାଇଥିଲା। ଡାଲମା ହେଇସାରିଲା ପରେ ଏଠି କ'ଣ ନା ପୁରୀ ଛଣା ଚାଲିଥିଲା। ଆଉ ପୁରୀ ଅଳ୍ପ ମାନେ ଅଧା ଛଣା ସରିଛି, ସେଇ ସମୟରେ କ'ଣ ନା ଗାଁ ସାହିର ଯେତିକି ଛୁଆ ସବୁ ତାଙ୍କୁ ସବୁ ଡକା ହେଇଥିଲା, ଯେ ନିମନ୍ତ୍ରଣ କରାହେଇଥିଲା ଆମ ଘରକୁ ଆସିବା ପାଇଁକି, ସେମାନେ ବି ଆସିକି ପହଞ୍ଚି ଯାଇଥିଲେ। ଏପଟେ ତ ସେପଟେ ତ ସଜାସଜି ସବୁ ଚାଲିଥିଲା। ଛୁଆ ଆସିଲା ପରେ ଯାଇଥିଲେ କ'ଣ ନା ସମସ୍ତେ ମିଶିକି କେକ୍ କାଟିବା ପାଇଁକି, କାହିଁକିନା ଛୁଆ ନଥିଲେ ତ କିଛି ମାନେ କହନ୍ତି ନା ଯାହା ବି କିଛି କନେ ପୂଜା ହଉ ନହେଲେ ପାର୍ଟି ଫଙ୍କସନ୍, ଯେଉଁଠି ଛୁଆ ନାହାନ୍ତି ସେଠି କିଛି ମାନେ ପାଳିବାକୁ ଭଲ ଲାଗେନି। ସେଇଥିପାଇଁକି ଛୁଆମାନେ ସମସ୍ତେ, ଛୁଆଙ୍କୁ ସମସ୍ତେ ଅପେକ୍ଷା କରିଥିଲେ। ସେ ଆସିକି ପହଞ୍ଚିଲା ପରେ ଘର ଭିତରକୁ ଆସିଥିଲେ ସମସ୍ତେ କେକ୍ କାଟିବା ପାଇଁକି। ସମସ୍ତେ ବହୁତ ଖୁସି ଥିଲେ। ବିଶେଷ କରି ମିକିଲି ତ ସକାଳଠୁ ଏତେ ଯେ ଖୁସି ଥିଲା, ସେ ମାନେ ଏକ ଦୁଇ କରିକି ଦିନ ଗଣୁଥିଲା କେଇ ଦିନ ତାର ବାର୍ଥଡ଼େ ଆସିବ ବୋଲିକି। ଆଉ ତ ଫାଇନାଲି ତା ବାର୍ଥଡ଼େ ଆସିକି ପହଞ୍ଚିଗଲା। ସେ ସକାଳୁଠୁ ବହୁତ ଖୁସି, ଏତେ ଖୁସି ଥିଲା ଯେ ମୁଁ ତ ଭିଡ଼ିଓ କରିପାରିଲିନି। ଆଉ ଯେତେ ବି ଭିଡ଼ିଓ କରିଛି ସବୁ କ'ଣ ନା ସ୍ପିଡ଼ କରିଦେଇଛି, ନହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯାଇଥାନ୍ତା। ସେଇଥିପାଇଁକି ମାନେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟାର ଭିଡ଼ିଓକୁ ମୁଁ ତାକୁ କ'ଣ ନା ଛୋଟ ଛୋଟ କରିକି ଆପଣଙ୍କ ସାଙ୍ଗରେ ସେୟାର କରିଛି, କାହିଁକିନା ଲମ୍ବା ହେଇଗଲେ ନା ଆପଣଙ୍କୁ ଦେଖିବା ପାଇଁକି ବିରକ୍ତ ଲାଗିବ। ସେଇଥିପାଇଁକି ମୁଁ ତାକୁ କାଟି କୁଟିକି ଯେତେ ଛୋଟ ହେବ ସେତେ ଛୋଟ ଭିଡ଼ିଓ କରିକି ମୁଁ ଆପଣଙ୍କ ପାଖକୁ ଛାଡ଼ୁଛି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ତ ଆମେ ତ ଏଇରକମ ଗାଁରେ ଏମିତି ହିଁ ଜନ୍ମଦିନ ପାଳନ କରନ୍ତି, ଖାଲି ମିକିଲିର ନୁହେଁ, ସମସ୍ତଙ୍କର ପ୍ରାୟତଃ ଏମିତି ହିଁ ଜନ୍ମଦିନ କରନ୍ତି। ଯେ ଷୋଳପାଲା ଯେ ମାନସିକ ଥାଏ ଯେ ଯେତେବେଳେ ଛୁଆ ଜନ୍ମ ହୁଅନ୍ତି ତାଙ୍କର 16 ବର୍ଷ ପର୍ଯ୍ୟନ୍ତ ସତ୍ୟନାରାୟଣ ପାଲା ହୁଏ। ତାପରେ କ'ଣ ନା ସକାଳ ବେଳା ଯେ ସତ୍ୟନାରାୟଣ ମେଳାଟା ହୁଏ, ଆଉ ସନ୍ଧ୍ୟାବେଳକୁ କ'ଣ ନା ଏମିତି କେକ୍ କାଟିକି ଆଉ ଛୁଆଙ୍କୁ ଡାକନ୍ତି ଖାଇବା ପାଇଁକି, କାହିଁକିନା ଭଲ ମନ୍ଦ ଦିନରେ ଛୁଆଙ୍କୁ ଖାଇବାକୁ ଦେଲେ ମାନେ ଭଲ ଲାଗେ। ଆଉ ଛୁଆ ବି ଅପେକ୍ଷା କରିକି ରହିଥାନ୍ତି, ତୋ ବାର୍ଥଡ଼େ କେଇ ଦିନ, ତୋ ବାର୍ଥଡ଼େ କେଇ ଦିନ, ସବୁ ପଚରା ପଚରି ହୁଅନ୍ତି। ବାଟରେ ଖିଆପିଆ କରିବା ତାଙ୍କୁ ସେ ଗୋଟେ ଅଲଗା ପ୍ରକାର ଆନନ୍ଦ ଥାଏ। ତାପରେ ଏଠି କେକ୍ କଟା ଚାଲିଥିଲା। କେକ୍ କଟା ପାଖକୁ ସମସ୍ତେ ଆସିଥିଲେ। ସେପଟେ ରୋଷେଇ ମାନେ ପୁରୀ ଛଣା ବି ଚାଲିଥିଲା, କାହିଁକିନା ଛୁଆ ଆସିକି ପହଞ୍ଚେଇଥିଲେ ସେତେବେଳକୁ 7:30 ହେଇଯାଇଥିଲା ନା, ଆଉ ଛୁଆଙ୍କୁ ବି ଭୋକ ଲାଗିବ। ସେଇଥିପାଇଁକି ପୁରୀ ଅଧା ଛଣା ହେଇଥିଲା, ଛୁଆଙ୍କୁ ବସେଇ ଦେଇଥିଲେ। କେକ୍ କଟା ସରିଲା ପରେ ଛୁଆମାନଙ୍କୁ ବସେଇ ଦେଇଥିଲେ ଖାଇବା ପାଇଁକି। ଛୁଆମାନେ ଖାଇଥିଲେ। ଛୁଆମାନେ ଖାଇକି ଗଲା ପରେ ତାପରେ କନା ଆଉ ଯେତେ ଥିଲା ଯେଉଁ ପୁରୀ ଛାଣିବା ପାଇଁକି ତାକୁ ସବୁ ଚଣାଚଣି କରିଥିଲେ। କରିକି ଆମେ ଖିଆପିଆ କରିଥିଲେ। ଆମେ କନା ଆମ ଘର ଭିତରେ ଯେତିକି ଲୋକ ସମସ୍ତେ ଆମେ ଖିଆପିଆ କରିଥିଲେ। ଆଉ ଖିଆପିଆ କରିକି ସମସ୍ତେ ବାହାରିଗଲା ପରେ ତାପରେ ଆରମ୍ଭ ହେଇଥିଲା ମୋର କାମ, କାହିଁକିନା ଦିନ ସାରା ତ ଉପାସ। ତାପରେ କନା ସନ୍ଧ୍ୟାବେଳଠୁ ଏତେ ସକାଳଠୁ ରାତି ପର୍ଯ୍ୟନ୍ତ ଯିଏ କାମ ଚାଲିଛି ଚାଲିଛି, ମାନେ ଗୋଟେ ସେକେଣ୍ଡ ବି ନିଶ୍ୱାସ ମାରିତେ ସମୟ ନାହିଁ। ଯେ ହେଉଛି ସକାଳ ରୋଷେଇବାସ, ଧୁଆ ମଜା, ଜାଣିପାରୁଥିବେ ତ କେତେ କାମ। ତା ସାଙ୍ଗରେ ପୁଣି ଯେ ପୂଜା ହେଲା, ଯେଉଁ ପୂଜା ପାଖରେ କେତେ ସଜ ଭୋଗ ବନେଇବା ପାଖରୁ ଆରମ୍ଭ କରିକି ଠାକୁର ପୂଜା ପର୍ଯ୍ୟନ୍ତ ଆଉ ସାହିରେ ଯାଇକି ଭୋଗ ବାଣ୍ଟିବା ପର୍ଯ୍ୟନ୍ତ ସବୁ କାମ ସରି ସାରିଲା ପରେ ପୁଣି ରାତିରେ ଯେ ରୋଷେଇବାସ, ସେଠି ତ ମୋ ପୁତୁରା ସବୁ ତାକୁ କାଟି କୁଟି ଦେଲା ପରେ ସେ ସବୁ ବନେଇ ଦେଇଥିଲା। ଯେରକମ ପରିବା କାଟି ଦେଇକି ସବୁ ଜିନିଷପତ୍ର ତାକୁ ନେଇକି ଯୋଗେଇ ଦେଇଥିଲି, ସେ କନା ବନେଇ ଦେଇଥିଲା, ଅଟା ବି ଚକଟି ଦେଇଥିଲା, କେବଳ ଆମକୁ ପୁରୀ ବେଲିବା ପାଇଁକି ପଡ଼ିଥିଲା। ଏମିତି ସବୁ କାମଦାମ ସରିଲା ପରେ, ସରିଲା ବେଳକୁ ହେଇଯାଇଥିଲା, ମାନେ ଖିଆପିଆ ସରିଲା ବେଳକୁ ରାତି 10ଟା ବାଜିଯାଇଥିଲା। ମାନେ ବହୁତ ପରିଶ୍ରମ ହେଇଥିଲା ମୋତେ କାଲି, ଏତେ ପରିଶ୍ରମ ଯେ ନ କହିବା କଥା। ତାପରେ ଖିଆପିଆ ସରିଲା ପରେ ଯେ ସବୁ ପଡ଼ିଥିଲା, ଯେ ସବୁ ଯେ ଘରଦ୍ୱାର ଯେ ସବୁ ଛିନଛତ୍ର ହେଇକି ପଡ଼ିଥିଲା, ତାକୁ ତ ଆଉ ସେମିତି ରଖି ହେବନି। ସେ ରାତିରେ ହିଁ ତାକୁ ସଫା କରିଥିଲି। ଯେ ସବୁ ବସିକି ଖାଇଥିଲେ ତାକୁ ସବୁ ଉଠେଇକି ଖରକା ଫରକା କରିକି ସବୁ କାମଦାମ ସରେଇକି ତା ସବୁ ପରେ କ'ଣ ନା ସେଠି ସବୁ ପୋଛା ମାରିଥିଲି ରାତିରେ। ଏମିତି ସବୁ କାମ ସରିଲା ବେଳକୁ 10:30, 11ଟା ମୋତେ ହେଇଯାଇଥିଲା। ଆଉ ନିଦ ବି ମୋତେ ବହୁତ ଜୋରସେ ଲାଗୁଥିଲା, କାରଣ ଏତେ ଥକା ପରିଶ୍ରମ ହେଇଥିଲା ଯେ ନ କହିବା କଥା। ଦିନ ସାରା କାମ କରି କରିକି ତ ପୁରା ହାଲତ ପୁରା ଖରାପ ହେଇଯାଇଥିଲା। ମାନେ ବାବା ବି କିଛି ସାହାଯ୍ୟ କରିଥିଲେ ମୋତେ, ଯେରକମ କି ଯେଉଁ ବାହାରେ ଯେ ସବୁ ଜିନିଷପତ୍ର ଯାଇଥିଲା, ରୋଷେଇ ହେଉଥିଲା ଚୁଲି ପାଖରେ ନା, ଘରୁ ସବୁ ଜିନିଷପତ୍ର ଯାଇଥିଲା ସେଠିକି, ପୁଣି ସେଠୁ ସବୁ ବୁହା ହେଇକି ଘରକୁ ଆସିଥିଲା। ଯେତେ ସବୁ ଜିନିଷ ସେଠି ଥିଲା, ଯେତିକି ଜିନିଷ ନେଇଥିଲେ, ପୁଣି ରୋଷେଇ ସରିଲା ପରେ ସବୁ ଜିନିଷ ପୁଣି ଘରକୁ ଆସିଥିଲା। ବାସନକୁସନ ଯାହା ଥିଲା ତାକୁ ସବୁ ଧୁଆ ଧୁଇ, ଏମିତି ବହୁତ ସାରା କାମ। ତ ମୁଁ କ'ଣ କହିମି, ଆପଣମାନେ ତ ସମସ୍ତେ ଜାଣିଛନ୍ତି କେତେ କାମ, ଛୋଟ ପାର୍ଟିଟେ ହଉ କି ବଡ଼ ପାର୍ଟିଟେ ହଉ, ତ କାମ ତ ସମସ୍ତଙ୍କୁ କରିବାକୁ ପଡ଼ିବ। ସେଇରକମ କାମ ବି ମୋର ଚାଲିଥିଲା। ଘରଦ୍ୱାର ସବୁ ପୋଛାପୋଛି କରିଥିଲି, କରିକି ତା ଜିନିଷପତ୍ର ଯେଉଁଠି ଯେରକମ ରଖିବା କଥା ସବୁ ନେଇକି ରାତିରେ ସବୁ ରଖିଦେଇଥିଲି, ଯେରକମ ସକାଳକୁ ଜଣା ନ ପଡ଼ିବ ଯେ ଆଜି କିଛି ମାନେ ହେଇଥିଲା, ସବୁ ଅସନା ଅଳିଆ ଅସନା ହେଇକି ପଡ଼ିଛି ବୋଲିକି। ଯାହା ଯେତିକି ମଧ୍ୟ ସମ୍ଭବ ହେଇଲା, ରାତିର 10:30, 11ଟା ପର୍ଯ୍ୟନ୍ତ ସବୁ କାମ ସରେଇଥିଲି। ସବୁ କାମ ସରେଇ ଦେଇକି ଯାଇଥିଲି ରେଷ୍ଟ ନେବା ପାଇଁ। ଏତେ ଯେ ଥକା ହେଇଥିଲା ନ କହିବା କଥା। ତାପରେ କ'ଣ ସକାଳେ ଗାଧେଇକି ମୁଣ୍ଡ ଧୋଇକି ଚୁଟି ବାନ୍ଧି ଦେଇଥିଲି ଯେ ମୋତେ ଖୋଲିବା ପାଇଁକି ସମୟ ହିଁ ମିଳିଥିଲାନି। ଯେତେବେଳେ ମୁଁ ଶୋଇତେ ଆସିନି, ସେଇ ସମୟରେ କନା ଚୁଟି ଖୋଲିଥିଲି। ବାବା ମୋତେ କହିଥିଲେ କନା ରାତିରେ ଚୁଟି ଖୋଲନ୍ତିନି, ପୁଣି ତାକୁ ବାନ୍ଧି ଦେଇଥିଲି ପୁରା ଓଦା ଚୁଟି। ସେରକମ ସକାଳଠୁ ବନ୍ଧା ହେଇଥିଲା, ସକାଳେ ଗାଧେଇଲା ବେଳେ ବନ୍ଧା ହେଇଥିଲା। ପୁଣି ତାକୁ ମୋର ଯେ ଖିଆଲ ପଡ଼ିଲା, ଯେତେ ଶୋଇବାକୁ ଗଲି ସେତେବେଳେ ମୋର ଖିଆଲ ପଡ଼ିଲା ଯେ ମୋର ନା ଚୁଟି ଓଦା ହେଇଛି ବୋଲିକି। ତାପରେ କନା ମୁଁ ତାକୁ ଚୁଟି ଖୋଲିଥିଲି ଟିକେ, ଆଉ ଟିକେ ମାନେ ପୁରା ମାନେ ଦେହ ହାତ ପୁରା ଥକା ଥକା ହେଇଯାଇଥିଲା। ଗୋଡ଼ ହାତ ମୁହଁ ଧୋଇକି ପୁରା ପରିଷ୍କାର ହେଇକି ଆସିଥିନି, ପୋଛାପୋଛି ହେଇକି ଟିକେ ବସିଥିନି, 5-10 ମିନିଟ୍ ଟିକେ ବସିଥିନି। ତାପରେ କନା ଯାଇକି ଶୋଇଥିନି। ଆଉ ମାନେ କନା ଏରକମ ନିଦ ହେଇଥିଲା ଯେ ନ କହିବା କଥା, କାରଣ ଦିନସାରା ବହୁତ ପରିଶ୍ରମ ହେଇଥିଲା। ଆଉ ଯାହାକୁ ଯେତେବେଳେ ପରିଶ୍ରମ ହୋଇଥାଏ ନା, ସେତେବେଳେ କନା ନିଦଟା ବହୁତ ସୁନ୍ଦର ହେଇଥାଏ। ତ ମୋ ଦିନଟି ତ ଏମିତି ଭାବରେ କଟିଗଲା। ଆଉ କେମିତି ଆମେ ଜନ୍ମଦିନ ପାଳନ କରୁ ବି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିଛି। ବେଶୀ ନହେଲେ ବି ଭିଡ଼ିଓ ତ କରିଥିଲି, କିନ୍ତୁ ଲମ୍ବା ହେଇଯିବ ବୋଲିକି ତାକୁ କନା ଛୋଟ ଛୋଟ କରିକି ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଥିବ, ମୋତେ ଲାଇକ୍ଟିଏ ତ ନିଶ୍ଚୟ କରିବେ, କଞ୍ଜୁସି କରିବେନି। ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଲେଖି। ଆଉ ମିକିଲି ବାର୍ଥଡ଼େ ଯେଉଁ ପାଳିନି, ବାର୍ଥଡ଼େ ଯିଏ ପାଳିନି, ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ।